My dear friends and students, ମୁଁ ରାମହରି। Dear friends, ଆଜିର ଏହି ଭିଡ଼ିଓରେ ଆମେ ଶିଖିବା how many। How many ର ସମ୍ପୂର୍ଣ୍ଣ ବ୍ୟବହାର ଆମେ ଶିଖିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି, ଏହି ଭିଡ଼ିଓଟିକୁ ମଝିରେ ଆପଣ ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ। ଆଉ ଯଦି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖି ନିଅନ୍ତି, ତାହେଲେ ମୋର ଆଶା ଏବଂ ଭରସା ରହିଛି ଯେ ସମ୍ପୂର୍ଣ୍ଣ ପାଇଁ ଆପଣ ତାର ବ୍ୟବହାର ଜାଣିପାରିବେ ଏବଂ ଠିକ୍ ସମୟରେ ଯେତେବେଳେ ବି ଆର ଆବଶ୍ୟକ ପଡ଼ିବ, ଠିକ୍ ସମୟରେ ଠିକ୍ ଜାଗାରେ ଆପଣ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆମେ ଦେଖିଦେବା ୟାର ୟୁଜେଜ୍ କ'ଣ ରହିଛି। How many, how many friends, how many ର ଅର୍ଥ ହେଉଛି କେତୋଟି ବା କେତେ ଜଣ। କେତୋଟି ବା କେତେ ଜଣକୁ ଆମେ କେତେବେଳେ ବ୍ୟବହାର କରିଥାଉଛେ? ଯେତେବେଳେ କି କୌଣସି କ୍ୱାଣ୍ଟିଟି ଗୋଟେ କ୍ୱାଣ୍ଟିଫାଏ କରିବାକୁ ଥାଏ କିମ୍ବା ଯେତେବେଳେ ଗୋଟେ ଅମାଉଣ୍ଟକୁ ଡିନୋଟ୍ କରିବାକୁ ଥାଏ, ସେଇ ଅମାଉଣ୍ଟ ବା କ୍ୱାଣ୍ଟିଟିକୁ ଡିନୋଟ୍ କରିବା ପାଇଁ ଆମେ କେତୋଟି ବା କେତେ ଜଣକୁ ଆମେ ବ୍ୟବହାର କରିଥାଉଛେ। ଓକେ, ତ ଚାଲନ୍ତୁ ଏହାର ସର୍ବପ୍ରଥମେ ଆମେ ଷ୍ଟ୍ରକ୍ଚର ଦେଖିନେବା, ଏହାର ଷ୍ଟ୍ରକ୍ଚର କିଭଳି ରହିଛି। ସର୍ବପ୍ରଥମେ ଆମେ ବ୍ୟବହାର କରିବା ହାଉ ମେନି। ହାଉ ମେନି, ତାପରେ ବ୍ୟବହାର କରିବେ plural countable noun. Plural countable, ଆପଣମାନେ ଜାଣିଥିବେ କାଉଣ୍ଟେବଲ ମାନେ କ'ଣ, ଅନକାଉଣ୍ଟେବଲ ମାନେ କ'ଣ। କାଉଣ୍ଟେବଲର ଅର୍ଥ ହେଉଛି ଯେ ଯେକୌଣସି ଜିନିଷକୁ ଯାହା ଗଣନ ଯୋଗ୍ୟ, ଯାହାକୁ ଆମେ ଗଣିପାରିବା, ତ ସେ ତାକୁ କୁହାଯାଏ କାଉଣ୍ଟେବଲ। ଯେମିତି ଇଏ ଗୋଟେ ମାର୍କର, ତ ମାର୍କର ଯଦି ଆମେ 10ଟା କି 20ଟା କି 50ଟା ଥାଏ, ଆମେ ଗଣିପାରିବା ନା ନାହିଁ? ନିଶ୍ଚିତ ରୂପେ ଗଣିପାରିବା। ତ ତେଣୁ ଯେକୌଣସି ଜିନିଷ ଆମେ ଗଣିପାରିବା, ସିଏ ହେଉଛି କାଉଣ୍ଟେବଲ ନାଉନ୍। ଓକେ, ତ କାଉଣ୍ଟେବଲ ନାଉନ୍ର ପ୍ଲୁରାଲ ଜିନିଷ ବ୍ୟବହାର କରିବେ। ତା ସହିତ ଗୋଟିଏ ଜିନିଷ ମନେ ରଖିବେ, ଭୁଲିବେ ନାହିଁ, କାଉଣ୍ଟେବଲ ନାଉନ୍ ଯାହା ବି ଆସିବ ତା ସହିତ ତାର ନାଉନ୍ ଅନୁସାରେ ଆପଣ ଏସ୍ କିମ୍ବା ଇଏସ୍ ବ୍ୟବହାର କରିବେ। ଓକେ, ତାପରେ ବ୍ୟବହାର କରିବେ ଆପଣ helping verb. Okay, helping verb ଯେମିତିକି ଡୁ, ଡଜ୍ କିମ୍ବା have, had. Okay, have, had, ଯେକୌଣସି ତାର ହେଲ୍ପିଂ ଭର୍ବ ଯେମିତି ଆସିବ, ସେ ସେଣ୍ଟେନ୍ସ ଏବଂ ତାର ଆପଣଙ୍କର ଟେନ୍ସ ୱାଇଜରେ ଆପଣ ବ୍ୟବହାର କରିବେ ହେଲ୍ପିଂ ଭର୍ବ। ତାପରେ ବ୍ୟବହାର କରିବେ ସବଜେକ୍ଟ, କର୍ତ୍ତାର ନାଁ ନେବେ। ଓକେ, ତାପରେ ବ୍ୟବହାର ଏଠି ଆସିବ କ'ଣ? ପଜେସିଭ ଭର୍ବ। ପଜେସିଭ ଭର୍ବ କିମ୍ବା ମେନ୍ ଭର୍ବ ଆସିବ। ଅର୍ଥାତ୍ ଯାହା ପାଖରେ, ପଜେସିଭ ଭର୍ବ ହେଉଛି କ'ଣ? କାହା ପାଖରେ କ'ଣ ରହିଛି। ଯେମିତି ବର୍ତ୍ତମାନ ମୁଁ ଧରିଛି ଗୋଟିଏ ଜିନିଷ, ମାର୍କର। ଏ ମାର୍କର ହେଲା, ମୁଁ ଏଇଟା କହିବି ଏଇଟା ମୋ ପାଖରେ ଗୋଟେ ମାର୍କର ଅଛି, ମାନେ I have a marker, I have a marker, ଅର୍ଥାତ୍ ମୋ ଅଧିକାରରେ ଇଏ ରହିଛି, ମୋ ଅଧିକାରରେ ଏହା ରହିଛି ବା ମୋ ଅଧିକାରରେ ବା ମୋ ଦଖଲରେ ରହିଛି। ତ ଯେତେବେଳେ କାହାର ଦଖଲରେ କିଛି ରହିବା କଥା କହିବେ, ତ ସେତେବେଳେ ଆପଣ ବ୍ୟବହାର କରିବେ ପଜେସିଭ ଭର୍ବ। ଆଉ ଯେତେବେଳେ ଗୋଟିଏ ଆକ୍ସନକୁ ଡିନୋଟ୍ କରିଥାଏ ଯେ ସେ କେତୋଟି କାମ କରିଛି, ସେ କ'ଣ କ'ଣ ମାନେ କେତୋଟି କାମ କରିଛି, ତ ଯେତେବେଳେ କି କୌଣସି କାର୍ଯ୍ୟକୁ ବୁଝାଇଥାଏ, ଆକ୍ସନକୁ ଗୋଟେ ଭର୍ବ ବୁଝାଏ, ଆକ୍ସନ ଭର୍ବକୁ ବୁଝାଏ, ସେତେବେଳେ ଆପଣ ବ୍ୟବହାର କରିବେ main verb. Okay, action verb ବା ମେନ୍ ଭର୍ବକୁ ବ୍ୟବହାର କରିବେ। ଆଉ ଯେତେବେଳେ କୌଣସି ଜାଗାରେ କିଏ କେତେ ଜଣ ଅଛନ୍ତି, କେତେ ଜଣ କୋଉଠି ଅଛନ୍ତି, ତାକୁ ସେଇ ଜାଗାରେ ବ୍ୟବହାର କରିବେ ଟୁ ବି ଫର୍ମର ବ୍ୟବହାର କରିବେ। ଓକେ, ତ ଚାଲନ୍ତୁ ଆଉ ଡେରି ନ କରି ଆମ ୟାର କିଛି ସେଣ୍ଟେନ୍ସ ନେବା, କିଭଳି ଭାବରେ ୟାକୁ ବ୍ୟବହାର କରାଯାଏ ଦେଖିବା। ଦେଖନ୍ତୁ, ଆପଣଙ୍କ ପାଖରେ କେତୋଟି ବହି ଅଛି? ଆପଣଙ୍କ ପାଖରେ କେତୋଟି ବହି ଅଛି, ଅର୍ଥାତ୍ କାହା ଅଧୀନରେ କିଛି ଅଛି, କାହା ପାଖରେ ଅଛି? ଆପଣଙ୍କ ପାଖରେ। ଆପଣଙ୍କ ପାଖରେ କେତୋଟି ବହି ଅଛି, ଅର୍ଥାତ୍ ଏଇ ଯୋଉ ଲୋକଙ୍କ ପାଖରେ କେତୋଟି ବହି ଅଛି, ସେ ଜିନିଷକୁ ଡିନୋଟ୍ କରିଛି। ଆମେ ପଚାରୁଛନ୍ତି ଆପଣଙ୍କ ପାଖରେ କେତୋଟି ବହି ଅଛି। ଓକେ, ତ ସର୍ବପ୍ରଥମେ ନେବେ କେତୋଟି ବହି ଅଛି। ଆପଣ ରୁଲ୍ସ ଅନୁସାରେ ନେବେ କ'ଣ? ହାଉ ମେନି। କେତୋଟି ପାଇଁ ନେବେ ହାଉ ମେନି। ସର୍ବପ୍ରଥମେ ହାଉ ମେନି, ହାଉ ମେନି, ତାପରେ ବ୍ୟବହାର କରିବେ ପ୍ଲୁରାଲ କାଉଣ୍ଟେବଲ ନାଉନ୍ସ। ତ କ'ଣ ନାଉନ୍ ଅଛି? ନାଉନ୍ କିଏ ଅଛି? ବହି। କ'ଣ ଅଛି? ବହି କଥା କୁହାଯାଇଛି, ତେଣୁ ବହିକି କୁହାଯାଏ ବୁକ୍। ବୁକ୍ର ବହୁବଚନ ହୁଏ କ'ଣ? ବୁକ୍ସ। ତାର ଆସିବ କ'ଣ? S. How many books, how many books, ତାପରେ ବ୍ୟବହାର କରି ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ କ'ଣ ହବ? ଡୁ। ତାପରେ ସବଜେକ୍ଟ, କର୍ତ୍ତା। How many books do you, do you, ତାପରେ ପଜେସିଭ ଭର୍ବ। ପଜେସିଭ ଭର୍ବ ହେଲା have. ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଲା how many books do you have? କେତୋଟି ପାଇଁ ନେଲେ ହାଉ ମେନି ବୁକ୍ସ, ବହି ପାଇଁ ନେଲେ ବୁକ୍ସ ଏବଂ ହେଲ୍ପିଂ ଭର୍ବ ଡୁ ନେଲେ, ତାପରେ ସବଜେକ୍ଟ ଯିଏକି କର୍ତ୍ତା, ତାପରେ ୟୁ ନେଲେ। ପଜେସିଭ ପାଇଁ ନେଲେ have. Okay, how many books do you have? ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। ଆଜି ତୁମେ କେତୋଟି ଚଳଚ୍ଚିତ୍ର ଦେଖିଛ? ଆଜି ତୁମେ କେତୋଟି ଚଳଚ୍ଚିତ୍ର ଦେଖିଛ? ତ ଦେଖିବାଟି ହେଉଛି କ'ଣ? ଗୋଟେ ଆକ୍ସନ, ଗୋଟେ ଭର୍ବ, ଗୋଟେ ଆକ୍ସନ ଭର୍ବ ବା ମେନ୍ ଭର୍ବ, ଯୋଉଟା ମେନ୍ ଭର୍ବ ରହିଥାଏ, ଆକ୍ସନ ଗୋଟେ କର୍ମ ଗୋଟେ କରିଥାଏ। ତେଣୁ ଏଟା ଦେଖିବା ରହିଛି, ତେଣୁ ଆକ୍ସନ ଆସିବ। ତେଣୁ ଏଠାରେ ବ୍ୟବହାର କରିବେ ଆକ୍ସନ ଭର୍ବ ବା ମେନ୍ ଭର୍ବ, ଆକ୍ସନ ଭର୍ବ ବା ମେନ୍ ଭର୍ବ। ତ ଚାଲନ୍ତୁ ଦେଖିବା, ଆଜି ତୁମେ କେତୋଟି ଚଳଚ୍ଚିତ୍ର ଦେଖିଛ? କେତୋଟି ପାଇଁ ବ୍ୟବହାର କରିବେ how many, how many, how many। ତାପରେ ଚଳଚ୍ଚିତ୍ର ପାଇଁ ମୁଭି, ଚଳଚ୍ଚିତ୍ର ମୁଭି, ମୁଭିକୁ ମୁଭିଜ କରିବେ, ମୁଭିଜ ଏସ୍ ବ୍ୟବହାର କରିବେ, ହାଉ ମେନି ମୁଭିଜ। ତାପରେ ଇଏ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ, ଆଜି ତୁମେ କେତୋଟି ଚଳଚ୍ଚିତ୍ର ଦେଖିଛ, ତେଣୁ ସେଥିରେ ନେବେ କ'ଣ? ହାଉ ମେନି ମୁଭିଜ, ତାପରେ ହେଲ୍ପିଂ ଭର୍ବ have, ତାପରେ ନେବେ ସବଜେକ୍ଟ। ସବଜେକ୍ଟ କିଏ? ତୁମେ, ତୁମେ। How many movies have you, how many movies have you seen? Main verb seen, seen କିମ୍ବା ଏଠି ବ୍ୟବହାର କରିପାରିବେ watched। ଓକେ, ଇଏ ହେଉଛି ଆକ୍ସନ ମେନ୍ ଭର୍ବ, ଇଏ ସେଣ୍ଟେନ୍ସ, ଇଏ ହେଉଛି ପଜେସିଭ ଭର୍ବ। ଓକେ, ତ ତେଣୁ ସମ୍ପୂର୍ଣ୍ଣ ବାକ୍ୟଟି ହେଲା how many movies have you seen କିମ୍ବା watched. How many movies have you seen କିମ୍ବା watched. ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। ତାଙ୍କ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି? ଯେମିତି ମୁଁ କହିଥିଲି, କୋଉ ଜାଗାରେ କିଏ କେତେ ଜଣ ଅଛନ୍ତି, କୋଉ ଜାଗାରେ କିଏ କେତେ ଜଣ ଅଛନ୍ତି, ତାକୁ ବି ଡିନୋଟ୍ କରିବା ପାଇଁ ଯୋଉଟାକି ଟୁ ବି ଫର୍ମ ରହିଛି, ଏଇ ଟୁ ବି ଫର୍ମକୁ ବ୍ୟବହାର କରିବା ପାଇଁ ମଧ୍ୟ ହାଉ ମେନିର ବ୍ୟବହାର ହୁଏ। ତ ଚାଲନ୍ତୁ ଦେଖିବା ଏହାର କେମିତି ହୁଏ। ତାଙ୍କ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି? ରୁଲ୍ସ ଅନୁସାରେ ନେବା how many, how many, how many ସଦସ୍ୟ ରହିଛି କ'ଣ? ପ୍ଲୁରାଲ କାଉଣ୍ଟେବଲ ନାଉନ, କାଉଣ୍ଟେବଲ ରହିଛି, କିଏ ରହିଛି ଏଠି? ସଦସ୍ୟ। How many members, how many members, how many members। ତାପରେ ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବ ଆସିବ are. How many members are there? ତାପରେ କ'ଣ ଆସିବ? ଟୁ ବି ଫର୍ମ କୁହାଯାଇଛି, ତେଣୁ how many members are there in your family? ତ ସମ୍ପୂର୍ଣ୍ଣ ବାକ୍ୟଟି ହେଲା how many members are there in your family? ଆପଣଙ୍କ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି? ଓକେ, ସୋ ଫ୍ରେଣ୍ଡସ୍, ୟାର ଗୋଟେ କ୍ୱିକ୍ ଭ୍ୟୁ ନେବା। ଆପଣଙ୍କ ପାଖରେ କେତେ ଜଣ, ଆପଣଙ୍କ ପାଖରେ କେତୋଟି ବହି ଅଛି? ଇଏ ହେଉଛି ପଜେସିଭ ଭର୍ବ, କାହା ପାଖରେ କିଛି ରହିଛି, possessive verb. How many books do you have? ତ ସେକେଣ୍ଡଟି ହେଲା ଆଜି ତୁମେ କେତୋଟି ଚଳଚ୍ଚିତ୍ର ଦେଖିଛ? ଇଏ ହେଉଛି ଆକ୍ସନ ଭର୍ବ ବା ମେନ୍ ଭର୍ବ ଆସିଲା ଦେଖିଛ। ତେଣୁ ଏଠାରେ ହେଲା how many movies have you seen କିମ୍ବା watched. Okay, the last one is ତାଙ୍କ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି? କାହା ପରିବାରରେ ବା କେଉଁ ଜାଗାରେ କେତେ ଜଣ ବ୍ୟକ୍ତି ଅଛନ୍ତି, ବ୍ୟକ୍ତି ବିଶେଷ କେତେ ଜଣ ଅଛନ୍ତି, ତାକୁ ଡିନୋଟ୍ କରିବା ପାଇଁ ବି ଆମେ ଏଠି ବ୍ୟବହାର କଲେ how many, how many members। ମେମ୍ବରର ବହୁବଚନ ହେଲା ମେମ୍ବର୍ସ। ତ how many members are there in your family? Okay, so friends, ଆଶା କରେ ଆପଣ ଏହି କ୍ୱେଶ୍ଚିନ୍ ମାର୍କକୁ, ଇଣ୍ଟରଗେଟିଭକୁ ସମ୍ପୂର୍ଣ୍ଣ ରୂପେ ବୁଝି ସାରିଥିବେ। ଦେଖିବା ବର୍ତ୍ତମାନ affirmative and negative, affirmative and negative sentence କୋଭଳି ଭାବରେ ହାଉ ମେନିକୁ ନେଇକି ତିଆରି କରାଯାଇଥାଏ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ହାଉ ମେନିକୁ ଯଦି ଆମେ ଇଣ୍ଟରଗେଟିଭରୁ, ପ୍ରଶ୍ନବାଚ୍ୟରୁ ଯଦି ଆମେ ଆସ୍ତିବାଚ୍ୟ କିମ୍ବା ନାସ୍ତିବାଚ୍ୟ ଯଦି ତିଆରି କରିବାକୁ ଚାହିଁବା, ତାହେଲେ ତାର ଅର୍ଥ ହେଇଯିବ କେତୋଟି, ଯେତୋଟି ବା ଯେତେ ଜଣ।
କେତୋଟି, ଯେତୋଟି ବା ଯେତେ ଜଣ। ଓକେ, ତ ସାଧାରଣତଃ ଯେମିତି ଆମେ ଗୋଟେ ପ୍ରଶ୍ନବାଚ୍ୟରେ ଆମେ ଦେଖିଥିଲେ ଯେ ଆପଣଙ୍କ ପାଖରେ କେତୋଟି ବହି ଅଛି, How many books do you have? ଆପଣଙ୍କ ପାଖରେ କେତୋଟି ବହି ଅଛି। କିନ୍ତୁ ଯଦି ଆମେ ସେହି "How many books do you have", ଆପଣଙ୍କ ପାଖରେ କେତୋଟି ବହି ଅଛି, ତା ପୂର୍ବରୁ ଯଦି ଗୋଟେ ଆଡିସନାଲ ସେଣ୍ଟେନ୍ସ ବ୍ୟବହାର କରିଦେବା, ତାହା ହେଇଯିବ ଆପଣଙ୍କର ଆସ୍ତିବାଚ୍ୟ ଏବଂ ନାସ୍ତିବାଚ୍ୟ। ଫର ଏକ୍ଜାମ୍ପଲ, ମୁଁ ଜାଣିଛି ଆପଣଙ୍କ ପାଖରେ କେତୋଟି ବହି ଅଛି। ଓକେ, ଆପଣଙ୍କ ପାଖରେ କେତୋଟି ବହି ଅଛି, ସେ ହେଲା ପ୍ରଶ୍ନବାଚ୍ୟ। କିନ୍ତୁ ଯେତେବେଳେ କହିବି ମୁଁ ଜାଣିଛି ଆପଣଙ୍କ ପାଖରେ କେତୋଟି ବହି ଅଛି, ସେ ହେଇଗଲା ଆପଣଙ୍କର କ'ଣ? ପଜିଟିଭ ସେନ୍ସ ହେଇଗଲା, ଅର୍ଥାତ୍ ଆଫର୍ମେଟିଭ। ଓକେ, ଚାଲ ଦେଖିବା। ଦେଖନ୍ତୁ, ଆପଣଙ୍କ ପାଖରେ କେତୋଟି ବା ଯେତୋଟି ବହି ଅଛି କହିଥିଲେ। ଓକେ, କିନ୍ତୁ ତା ପୂର୍ବରୁ ମୁଁ ଜାଣିଛି, ମୁଁ ଜାଣିଛି ତା ପୂର୍ବରୁ ଆଡ୍ କରିଦେଲେ ହେଇଗଲା କ'ଣ? ଇଏ ପଜିଟିଭ ସେନ୍ସ, ଅର୍ଥାତ୍ ଆଫର୍ମେଟିଭ। ତ ତା ସର୍ବପ୍ରଥମେ ଚାଲନ୍ତୁ ଦେଖିବା ତାର ଷ୍ଟ୍ରକ୍ଚର କୋଭଳି ହବ। ପ୍ରଥମେ ହାଉ ମେନି ବ୍ୟବହାର କରିଥିଲେ ଇଣ୍ଟରଗେଟିଭ ପ୍ରଶ୍ନବାଚ୍ୟରେ, କିନ୍ତୁ ଏଠାରେ ବ୍ୟବହାର କରିବେ ଯାହା ଆଡିସନାଲ ସେଣ୍ଟେନ୍ସ ଆପଣ ବ୍ୟବହାର କରିବେ, ସେଣ୍ଟେନ୍ସ ୱିଥ୍ ସବଜେକ୍ଟ। ଓକେ, ତାପରେ ହାଉ ମେନି, ତାପରେ plural countable nouns, subject, possessive verb, ତାପରେ ମେନ୍ ଭର୍ବ, ଆକ୍ସନ ଭର୍ବ ବ୍ୟବହାର କରିବେ। ଓକେ, ତ ଚାଲନ୍ତୁ ଦେଖିନେବା ୟାର ସେଣ୍ଟେନ୍ସ କୋଭଳି ଭାବରେ ହୁଏ। ମୁଁ ଜାଣିଛି ଆପଣଙ୍କ ପାଖରେ କେତୋଟି ବା ଯେତୋଟି ବହି ଅଛି। ମୁଁ ଜାଣିଛି ଆପଣଙ୍କ ପାଖରେ କେତୋଟି ବହି ଅଛି ବା ମୁଁ ଜାଣିଛି ଆପଣଙ୍କ ପାଖରେ ଯେତୋଟି ବହି ଅଛି। ଓକେ, ମୁଁ ଜାଣିଛି ପାଇଁ ସେଣ୍ଟେନ୍ସ ୱିଥ୍ ସବଜେକ୍ଟ ବ୍ୟବହାର କରିବେ, I know, ତାପରେ ହାଉ ମେନି, ହାଉ ମେନି, ତାପରେ ପ୍ଲୁରାଲ କାଉଣ୍ଟେବଲ ନାଉନ୍ସ ବ୍ୟବହାର କରିବେ। ହାଉ ମେନି କ'ଣ? ବହି, କେତୋଟି ବହି, ବହି କଥା କୁହାଯାଇଛି, ତ ବହିର ବୁକ୍ର ବହୁବଚନ ହେଲା books. How many books, how many books, ତାପରେ ବ୍ୟବହାର କ'ଣ କରିବେ? ସବଜେକ୍ଟ। ଏଠାରେ ପ୍ରଶ୍ନବାଚ୍ୟରେ ଡୁ ବ୍ୟବହାର କରାଯାଇଥିଲା, କିନ୍ତୁ ଏଠାରେ ଡୁ କୁ ହଟା ଦିଆଯାଇଛି, କାରଣ ଇଏ ଆଫର୍ମେଟିଭ ସେଣ୍ଟେନ୍ସ। ସବଜେକ୍ଟ ବ୍ୟବହାର କରିବେ। How many, I know how many books you, ତାପରେ ପଜେସିଭ ଭର୍ବ ବ୍ୟବହାର କରିବେ। ପଜେସିଭ ଭର୍ବ କ'ଣ ହବ? Have. Have. Okay, ତ ଏହି ପ୍ରଶ୍ନବାଚ୍ୟରୁ ବର୍ତ୍ତମାନ ସେଇ ସେଣ୍ଟେନ୍ସଟି ଗୋଟେ ଆସ୍ତିବାଚ୍ୟ, ଗୋଟେ ଆଫର୍ମେଟିଭ, ଗୋଟେ ପଜିଟିଭ, ସକାରାତ୍ମକରେ ପରିବର୍ତ୍ତନ ହେଇଗଲା। ଦେଖନ୍ତୁ, କେବଳ ଗୋଟିଏ, କେବଳ ମୁଁ ଜାଣିଛି କୁ ଆଡ୍ କଲି ଏଠି। ଆଡ୍ କଲା ପରେ ସେଇ ପ୍ରଶ୍ନବାଚ୍ୟ ହିଁ ବର୍ତ୍ତମାନ ଗୋଟେ ଆଫର୍ମେଟିଭ, ଗୋଟେ ସକାରାତ୍ମକରେ ପରିବର୍ତ୍ତନ ହେଇଗଲା। ମୁଁ ଜାଣିଛି ଆପଣଙ୍କ ପାଖରେ କେତୋଟି ବା ମୁଁ ଜାଣିଛି ଆପଣଙ୍କ ପାଖରେ ଯେତୋଟି ବହି ଅଛି। I know how many books you have. Okay, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। ସେ ମତେ କହିଲେ ସେ କେତୋଟି ବା ଯେତୋଟି ଚଳଚ୍ଚିତ୍ର ଦେଖିଥିଲେ। ସେ ମତେ କହିଲେ ସେ କେତୋଟି ଚଳଚ୍ଚିତ୍ର ଦେଖିଥିଲେ ବା ସେ ମତେ କହିଲେ ସେ ଯେତୋଟି ଚଳଚ୍ଚିତ୍ର ଦେଖିଥିଲେ। କେତୋଟି ବ୍ୟବହାର କରିପାରିବେ ବା ଯେତୋଟି। ଓକେ, ଚାଲନ୍ତୁ ଦେଖିନେବା। ଇଏ ହେଉଛି ଆପଣଙ୍କର ଇନଡାଇରେକ୍ଟ ସ୍ପିଚ୍। ଯଦିଓ ଆପଣ ଇନଡାଇରେକ୍ଟ ସ୍ପିଚ୍ ଜାଣିନଥିବେ, ତାହେଲେ ମୁଁ ଆଗକୁ ଭିଡ଼ିଓ ବନେଇବି ତା ଉପରେ, ଇନଡାଇରେକ୍ଟ ସ୍ପିଚ୍ ଉପରେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିନେବା। ସେ ମତେ କହିଲେ। ଓକେ, ସେଣ୍ଟେନ୍ସ ୱିଥ୍ ସବଜେକ୍ଟ ବ୍ୟବହାର କରିବେ। ଆଡିସନାଲ ଜିନିଷ ଏଥିରେ ବ୍ୟବହାର ହେଇଛି କ'ଣ? ସେ ମତେ କହିଲେ। ଓକେ, ସେ ମତେ କହିଲେ, He told me. ତାପରେ ହାଉ ମେନି ବ୍ୟବହାର କରିବେ ଚଳଚ୍ଚିତ୍ର ପାଇଁ, ଚଳଚ୍ଚିତ୍ର ପାଇଁ how many, he told me how many, how many। ତାପରେ ବ୍ୟବହାର କ'ଣ କରିବେ? ପ୍ଲୁରାଲ କାଉଣ୍ଟେବଲ ନାଉନ୍ସ। କ'ଣ ନାଉନ୍ ରହିଛି? ଚଳଚ୍ଚିତ୍ର। ହାଉ ମେନି ମୁଭିଜ, ମୁଭିକୁ କରିବେ ମୁଭିଜ, ହାଉ ମେନି ମୁଭିଜ। ତାପରେ ସବଜେକ୍ଟ ବ୍ୟବହାର କରିବେ He told me how many movies, ତାପରେ କ'ଣ ସବଜେକ୍ଟ ବ୍ୟବହାର କରିବେ। ସବଜେକ୍ଟ ରହିଲା ସେ, how many movies he had seen, seen କିମ୍ବା watched। Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ହେଲା ସେ ମତେ କହିଲେ ସେ କେତୋଟି ବା ଯେତୋଟି ଚଳଚ୍ଚିତ୍ର ଦେଖିଥିଲେ। He told me how many movies he had seen or he had watched. ଇଏ ହେଉଛି ଆକ୍ସନ, ଦେଖିବା ହେଉଛି ଆକ୍ସନ, ମେନ୍ ଭର୍ବ ସେଥିପାଇଁ ବ୍ୟବହାର ହେଲା had seen. Okay, he told me how many movies he had seen or he had watched. ତ ଆଉ ଗୋଟେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। ମୁଁ ଶୁଣିଛି, ଇଏ ହେଉଛି ଆଡିସନାଲ ସେଣ୍ଟେନ୍ସ। ମୁଁ ଶୁଣିଛି ଆପଣଙ୍କ ଶ୍ରେଣୀରେ ଯେତେ ଜଣ ବା ଯେତୋଟି ଛାତ୍ର ଓ ଛାତ୍ରୀ ଅଛନ୍ତି। ମୁଁ ଜାଣିଛି ବା ମୁଁ ଶୁଣିଛି ଆପଣଙ୍କ ସ୍କୁଲରେ କେତୋଟି ଛାତ୍ର ଓ ଛାତ୍ରୀ ଅଛନ୍ତି, ବା ମୁଁ ଶୁଣିଛି ଆପଣଙ୍କ ସ୍କୁଲରେ ଯେତୋଟି ଛାତ୍ରଛାତ୍ରୀ ଅଛନ୍ତି। ମୁଁ ଶୁଣିଛି, ଆକ୍ଚୁଆଲି ଏଟା ମୁଁ ତ ଦେଖିନି, ବଟ୍ ଶୁଣିଛି। ଓକେ, ତ ଚାଲନ୍ତୁ ଦେଖିନେବା ୟାର କେମିତି ହବ। ମୁଁ ଶୁଣିଛି, ସର୍ବପ୍ରଥମେ ସେଣ୍ଟେନ୍ସ ୱିଥ୍ ସବଜେକ୍ଟ ନେବେ। ମୁଁ ଶୁଣିଛି, I have heard, ତାପରେ ବ୍ୟବହାର କରିବା how many, how many, ତାପରେ କାଉଣ୍ଟେବଲ ନାଉନ୍ ବ୍ୟବହାର କରିବେ। କାଉଣ୍ଟେବଲ ନାଉନରେ କିଏ ଅଛନ୍ତି? ଛାତ୍ର ଓ ଛାତ୍ରୀ। ଓକେ, ତ ଛାତ୍ରଛାତ୍ରୀକୁ ଷ୍ଟୁଡେଣ୍ଟ କୁହାଯାଏ, ଷ୍ଟୁଡେଣ୍ଟକୁ ହବ କ'ଣ? ଷ୍ଟୁଡେଣ୍ଟସ୍, ଷ୍ଟୁଡେଣ୍ଟସ୍, ଷ୍ଟୁଡେଣ୍ଟସ୍। ତାପରେ ବ୍ୟବହାର କ'ଣ କରିବେ? ସବଜେକ୍ଟ। ମୁଁ ଶୁଣିଛି ଆପଣଙ୍କ ଶ୍ରେଣୀରେ ଯେତେ ଜଣ ବା ଯେତୋଟି ଛାତ୍ରଛାତ୍ରୀ ଅଛନ୍ତି। I have heard how many students, how many students, ତାପରେ are there in your classroom. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ହେଲା I have heard how many students are there in your classroom. ମୁଁ ଶୁଣିଛି ଆପଣଙ୍କ ଶ୍ରେଣୀରେ କେତୋଟି ଛାତ୍ରଛାତ୍ରୀ ଅଛନ୍ତି, ବା ମୁଁ ଶୁଣିଛି ଆପଣଙ୍କ ଶ୍ରେଣୀରେ ଯେତୋଟି ଛାତ୍ରଛାତ୍ରୀ ଅଛନ୍ତି, ଯେତୋଟି ଛାତ୍ରଛାତ୍ରୀ ଅଛନ୍ତି। ସୋ ଫ୍ରେଣ୍ଡସ୍, ତ ୟାକୁ ବି ଆପଣ ଯଦି ନେଗେଟିଭ, ତାହେଲେ ନେଗେଟିଭ ଦେଖିବା, ନେଗେଟିଭକୁ ୟାକୁ କିଛି ନାହିଁ, ଏଟା ନେଗେଟିଭ ଅତି ସହଜ କି I no ବଦଳରେ କେବଳ ଏଠି ନଟ୍ ବ୍ୟବହାର କରିବେ। ଏଟା ବ୍ୟବହାର କରିବେ don't know, I don't know, I don't know how many books you have. ମୁଁ ଜାଣିନାହିଁ ଆପଣଙ୍କ ପାଖରେ କେତୋଟି ବହି ଅଛି, ମୁଁ ଜାଣିନାହିଁ। କେବଳ ଆପଣ ଡୋଣ୍ଟ, ଆପଣ ସବଜେକ୍ଟ ଏବଂ ସେଣ୍ଟେନ୍ସ ୱାଇଜ ଆପଣଙ୍କର ଟେନ୍ସ ୱାଇଜ ଆପଣ ବ୍ୟବହାର କରିବେ। ଗୋଟେ ଡୋଣ୍ଟ, ଗୋଟେ ଡଜଣ୍ଟ, ତ ଗୋଟେ have ୟା ତ ଗୋଟେ ହ୍ୟାଭେଣ୍ଟ, ଏସବୁ ବ୍ୟବହାର କରିବେ। Okay, so I don't know how many books you have, ଅର୍ଥାତ୍ ମୁଁ ଜାଣିନାହିଁ ଆପଣଙ୍କ ପାଖରେ କେତୋଟି ବହି ଅଛି। ତ ସେକେଣ୍ଡଟା ହେଉଛି ସେ ମୋତେ କହିଲେ ସେ କେତୋଟି ବା ଯେତୋଟି ଚଳଚ୍ଚିତ୍ର ଦେଖିଛନ୍ତି। ତ ଏଠାରେ କହିବେ ହି ଟୋଲ୍ଡ ମି କୁ ସିଏ କହେ, ଏଠି ବ୍ୟବହାର କ'ଣ କରିବେ? He did not, ଏଠାରେ ଆପଣ did not add କରିବେ। He did not, ଏଠାରେ tell, he did not tell me, he did not tell me how many movies he had seen or he had watched. Okay, ତ ଏଠାରେ ହବ କ'ଣ? ସେ ମତେ କହିଲେ ନାହିଁ ସେ କେତୋଟି ସିନେମା ଦେଖିଛନ୍ତି, ବା ସେ ମତେ କହିଲେ ନାହିଁ ସେ କେତୋଟି ସିନେମା, ଯେତୋଟି ସିନେମା ଦେଖିଥିଲେ, କେତୋଟି ସିନେମା ଦେଖିଥିଲେ ବା ଯେତୋଟି ସିନେମା ଦେଖିଥିଲେ ସେ ମତେ କହିଲେ ନାହିଁ। ଓକେ, ଲାଷ୍ଟ ୱାନ୍ is, ମୁଁ ଶୁଣିଛି ଆପଣଙ୍କ ଶ୍ରେଣୀରେ ଯେତେ ଜଣ ବା ଯେତୋଟି ଛାତ୍ରଛାତ୍ରୀ ଅଛନ୍ତି। ମୁଁ ଶୁଣିଛି ଆପଣଙ୍କ ଶ୍ରେଣୀରେ ଯେତୋଟି ଛାତ୍ରଛାତ୍ରୀ ଅଛନ୍ତି ବା ଯେତୋଟି ଛାତ୍ରଛାତ୍ରୀ ଅଛନ୍ତି ବା ଯେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି। ତ ୟାକୁ ମୁଁ ଶୁଣିଛୁକୁ ଏଇଠି ବ୍ୟବହାର କ'ଣ କରିବେ? I have not, ଏଟାକୁ କେବଳ not ବ୍ୟବହାର କରନ୍ତୁ, ଆପଣଙ୍କର ନେଗେଟିଭ ହେଇଗଲା। I have not heard how many students are there in your classroom. ଆପଣଙ୍କ ଶ୍ରେଣୀରେ ମୁଁ ଶୁଣିଛି ଆପଣଙ୍କ ଶ୍ରେଣୀରେ, ସରି, ମୁଁ ଶୁଣିଛି ଆପଣଙ୍କ ଶ୍ରେଣୀରେ ଯେତୋଟି ଛାତ୍ରଛାତ୍ରୀ ଅଛନ୍ତି। ତେଣୁ ଏଟା କ'ଣ? ମୁଁ ଶୁଣି ନାହିଁ ଆପଣଙ୍କ ଶ୍ରେଣୀରେ ଯେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି। ମୁଁ ଶୁଣି ନାହିଁ ଆପଣ ସ୍କୁଲରେ କେତୋଟି ଛାତ୍ରଛାତ୍ରୀ ଅଛନ୍ତି ବା ମୁଁ ଶୁଣି ନାହିଁ ଆପଣଙ୍କ ଶ୍ରେଣୀରେ ଯେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି, ମୁଁ ଶୁଣି ନାହିଁ। ଓକେ, ଇଏ ହେଉଛି ଆଫର୍ମେଟିଭ ଆଣ୍ଡ ନେଗେଟିଭ। ନେଗେଟିଭରେ ଏଇଭଳି ହେବ। କେବଳ ଆପଣ ଯେଉଁ ହାଉ ମେନି ପୂର୍ବରୁ କେବଳ ଗୋଟିଏ ଆଡିସନାଲ ସେଣ୍ଟେନ୍ସକୁ ବ୍ୟବହାର କରିଦିଅନ୍ତୁ, ସେ ଆପଣଙ୍କର ହେଇଯିବ କ'ଣ? ଆଫର୍ମେଟିଭ। ଆଉ ଗୋଟିଏ ହେଇଯିବ କ'ଣ ଆପଣଙ୍କର ନେଗେଟିଭ। ଓକେ, ସୋ ଫ୍ରେଣ୍ଡସ୍, ଆଶା କରେ ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଆଉ ଗୋଟେ ରିଭ୍ୟୁ କରିବା, କ୍ୱିକ୍ ରିଭ୍ୟୁ। ମୁଁ ଜାଣିଛି ଆପଣଙ୍କ ପାଖରେ କେତୋଟି ବା ଯେତୋଟି ବହି ଅଛି। I know how many books you have. ମୁଁ ଜାଣିଛି ଆପଣଙ୍କ ପାଖରେ କେତୋଟି ବହି ଅଛି। ତାପରେ ସେ ମୋତେ କହିଲେ ସେ କେତୋଟି ବା ଯେତୋଟି ଚଳଚ୍ଚିତ୍ର ଦେଖିଥିଲେ। He told me how many movies he had seen or he had watched. The last one is, ମୁଁ ଶୁଣିଛି ଆପଣଙ୍କ ଶ୍ରେଣୀରେ ଯେତେ ଜଣ ବା ଯେତୋଟି ଛାତ୍ରଛାତ୍ରୀ ଅଛନ୍ତି। I have heard how many students are there in your classroom. ତ ନେଗେଟିଭରେ ମୁଁ ଜାଣିଛୁ କେତେ ବ୍ୟବହାର କରିବେ, ମୁଁ ଜାଣି ନାହିଁ। I don't know how many books you have. Or the second ସେ ମତେ କହିଲେ, ସେ ମତେ କହିଲେ କୁ ବ୍ୟବହାର କରିବା, he told me କୁ ବ୍ୟବହାର କରିବେ, he did not ମାନେ ବ୍ୟବହାର କରିବା did not. He did not tell me how many movies he had seen or he had watched. Last one ଟା, ମୁଁ ଶୁଣିଛି କୁ ଏଠି ବ୍ୟବହାର କରିବେ, ମୁଁ ଶୁଣି ନାହିଁ। I have not heard, ଏଟା କେବଳ not ବ୍ୟବହାର ହେଲା। I have not heard how many students are there in your classroom. Okay, so friends, I hope କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ତ ଏଇଭଳି ହାଉ ମେନିକୁ ନେଇ ବ୍ୟବହାର ହେଇଥାଏ। ୟାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତୁ, ଅଭ୍ୟାସରୁ ଅଧିକରୁ ଅଧିକ ଅଭ୍ୟାସ କରନ୍ତୁ ଏବଂ ଯେତେବେଳେ ବି କେତୋଟି, ଯେତୋଟି ବା ଯେତେବେଳେ ଯେତେ ଜଣ ଆସିଥାଏ, ହାଉ ମେନି ବ୍ୟବହାର କରନ୍ତୁ। ଓକେ, ସୋ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟିକି ତଥାପି ଆପଣ ବୁଝିପାରିନାହାନ୍ତି, ପୁଣି ଆପଣ ୟାକୁ ରିପ୍ଲେ କରି ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଅଧିକରୁ ଅଧିକ ଠିକ୍ସେ ବୁଝିପାରିବେ। ସୋ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭଲ ଲାଗିଥିବ ନିଶ୍ଚିତ ରୂପେ। ଆଉ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଲାଇକ୍ କରିବା ସହିତ ଯେଉଁମାନେ ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ଶେଷରେ ଆଉ ଗୋଟିଏ କଥା କହିବି ଯେ ଯଦି ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଯଦି ଚାହାନ୍ତି ଏଇଭଳି ଭିଡ଼ିଓ ଅଧିକରୁ ଅଧିକ ଦେଖିବା ପାଇଁ, ତାହେଲେ ବର୍ତ୍ତମାନ ହିଁ ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ଅଧିକ ଭିଡ଼ିଓ ମୋର ଦେଖିପାରିବେ। ଯାହା ବି ମୁଁ ଆଗାମୀ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। ତା ସହିତ ଆପଣ ଏଇ ଯେଉଁ ଆମର ବେଲ୍ ଆଇକନ୍ ରହିଛି ସବସ୍କ୍ରାଇବ୍ ପାଖରେ, ସବସ୍କ୍ରାଇବ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ବିଦାୟ ନେଉଛି। Good bye.